ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ଆମେ ପ୍ରଥମ ଶ୍ରେଣୀର ଫେବୃଆରୀ ମାସର ଶିକ୍ଷଣ ସୋପାନ ରେଜିଷ୍ଟରଟି ପୂରଣ କରିବା, ଉଭୟ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର। କୌଣସି ପିଲା ଯଦି ନିୟମିତ ବିଦ୍ୟାଳୟକୁ ଆସୁଛି, କିନ୍ତୁ କୌଣସି କାରଣ ପାଇଁ ନିର୍ଦ୍ଧାରିତ ଦକ୍ଷତା ହାସଲ କରିପାରି ନାହିଁ, ସେହି ସ୍ଥାନରେ ପିଲାଟିକୁ ଆମେ ତ୍ରିଭୁଜ ଚିହ୍ନରେ ଚିହ୍ନିତ କରିବା। ସେହିଭଳି ଯଦି କୌଣସି ପିଲା ଦୀର୍ଘ ଦିନ ଧରି, ଅର୍ଥାତ୍ ପିଲାଟି ଯଦି ଗୋଟିଏ ମାସରେ 50%ରୁ କମ୍ ଦିନ ବିଦ୍ୟାଳୟକୁ ଆସୁଛି, ସେହି ପିଲାଙ୍କ ପାଇଁ ଆମେ ଏ ଚିହ୍ନରେ ଚିହ୍ନିତ କରିବା। କୌଣସି ପିଲା ଯଦି ଶିକ୍ଷକଙ୍କ ସହାୟତା ନେଇ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିପାରୁଛି, ସେହି ପରିସ୍ଥିତିରେ ଆମେ ପିଲାଟିକୁ ପ୍ଲସ୍ ଚିହ୍ନରେ ଚିହ୍ନିତ କରିବା। କୌଣସି ପିଲା ଯଦି ଶ୍ରେଣୀଭିତ୍ତିକ ଦକ୍ଷତା ଗୁଡ଼ିକ ହାସଲ କରିଛି, ସେହି ପରିସ୍ଥିତିରେ ପିଲାଟିକୁ ଆମେ ଷ୍ଟାର ଚିହ୍ନରେ ଚିହ୍ନିତ କରିବା। କୌଣସି ପିଲା ଯଦି ଶ୍ରେଣୀଭିତ୍ତିକ ଦକ୍ଷତାରେ ପାରଙ୍ଗମତା ହାସଲ କରିଛି ଓ ନିଜ ସହପାଠୀକୁ ମଧ୍ୟ ସହାୟତା କରୁଛି, ସେହି ପିଲାଟିକୁ ଆମେ ସର୍କଲ ଚିହ୍ନରେ ଚିହ୍ନିତ କରିବା। ବର୍ତ୍ତମାନ ଆମେ ଫେବୃଆରୀ ମାସର ଏହି ଅନୁଯାୟୀ ପିଲାମାନଙ୍କର ଦକ୍ଷତା ଅନୁଯାୟୀ ପୂରଣ କରିବା। ନିଜ ପିଲାର ଦକ୍ଷତା ଅନୁଯାୟୀ ଆପଣମାନେ ଏହି ଫର୍ଦ୍ଦଟି ପୂରଣ କରିବେ। ଭାଷାର ସମସ୍ତ ଦକ୍ଷତା ଗୁଡ଼ିକ ପୂରଣ କରାଯିବ। ତଳେ ଲେଖିବେ ମୋଟ ପିଲା ସଂଖ୍ୟା, ତାରିଖ ଲେଖିବେ 28/2/2025। ଏପଟେ କାଉଣ୍ଟ କରିକି ଲେଖିନେବେ। ମୋର ପ୍ରଥମ ଦକ୍ଷତାରେ ଜଣେ ପିଲା ତ୍ରିଭୁଜ ଚିହ୍ନ ହାସଲ କରିଛି, 3 ଜଣ ପ୍ଲସ୍, 6 ଜଣ ଷ୍ଟାର, 7 ଜଣ ସର୍କଲ। ଏଇଠି ଗଣିକି ଏଇ ସଂକଳନଟି ପୂରଣ କରାଯିବ। ଏଇଭଳି ଭାବରେ ଆପଣମାନେ ନିଜ ନିଜ ପିଲା ଅନୁଯାୟୀ ପୂରଣ କରିନେବେ। ତାପରେ ରହିଛି ଆମର ମାନ ନିର୍ଦ୍ଧାରଣ ସମୀକ୍ଷା। ଏଭଳି ଦକ୍ଷତା ଅନୁଯାୟୀ ଲେଖିନେବେ। ମୌଖିକ ଭାଷାର ବିକାଶ, ମୋର 7 ଜଣ ପିଲା ସର୍କଲରେ, ଷ୍ଟାରରେ 6 ଜଣ, ପ୍ଲସ୍ରେ 1 ଜଣ, ଏ ତ୍ରିଭୁଜରେ 1 ଜଣ, ପ୍ଲସ୍ରେ 3 ଜଣ ଅଛନ୍ତି। ସେଭଳି ପରସେଣ୍ଟେଜ ବାହାର କରିନେବେ। 7 ହରଣ, ମୋର ଟୋଟାଲ ପିଲା ଅଛନ୍ତି 17, 7 ହରଣ 17 ଗୁଣନ 100, 41% ବାହାରିଛି। ସେଇଭଳି ଆପଣମାନେ କରିନେବେ। ଡିକୋଡ଼ିଂରେ ସେଇଭଳି କରିନେବେ। ପଠନର ବୋଧଗମ୍ୟତା, ଲିଖନ, ଏଇଭଳି ନିଜ ନିଜର ପିଲାର ଦକ୍ଷତା ଅନୁଯାୟୀ ଗଣି ଏଇ ମାନ ନିର୍ଦ୍ଧାରଣ ସମୀକ୍ଷା ଫର୍ଦ୍ଦଟି ପୂରଣ କରିବେ। ଆଗାମୀ କାର୍ଯ୍ୟ ଯୋଜନା। ମୌଖିକ ଭାଷାର ବିକାଶ, ଏହି ଦକ୍ଷତାରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା କରିବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଚିତ୍ର ପୋଷ୍ଟର, କବିତା ପୋଷ୍ଟର, ଗଳ୍ପ କାର୍ଡ଼, ବଡ଼ ଗପ ବହି ବ୍ୟବହାର କରି ବାରମ୍ବାର ଅଭ୍ୟାସ କରାଇ ମୌଖିକ ଭାଷାର ବିକାଶ କରାଇବି। ଗୀତ, ଗପ, ଚିତ୍ର ଦେଖି ଚିତ୍ର ପଠନ, ଏହିସବୁ କାର୍ଯ୍ୟ ଆମେ କରାଇବା ବାରମ୍ବାର। ଡିକୋଡ଼ିଂ, ଏହି ଦକ୍ଷତାରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା କରିବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ମାତ୍ରାଯୁକ୍ତ ଶବ୍ଦ ଆଧାରିତ ଡିକୋଡ଼ିଂ କାର୍ଯ୍ୟ ବାରମ୍ବାର ଅଭ୍ୟାସ କରାଇ ଶବ୍ଦ ଗଠନ, ପଠନ ଦକ୍ଷତାର ବିକାଶ କରାଇବି। ପଠନର ବୋଧଗମ୍ୟତା, ଏହି ଦକ୍ଷତାରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ବର୍ଣ୍ଣବୋଧ ବହି, ଗଳ୍ପ କାର୍ଡ଼ ବ୍ୟବହାର କରି ସରଳ ବାକ୍ୟ ପଠନର ବାରମ୍ବାର ଶବ୍ଦ ଓ ସରଳ ବାକ୍ୟ ପଠନର ବାରମ୍ବାର ଅଭ୍ୟାସ କରାଇବି। ଲିଖନ, ଏହି ଦକ୍ଷତାରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସୃଜନଶୀଳ ଲିଖନ କାର୍ଯ୍ୟ କରିବାକୁ ଦେବି ଏବଂ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ଲିଖନର ବାରମ୍ବାର ଅଭ୍ୟାସ କରାଇବି। ଏଇଭଳି ଭାବରେ ଆମେ ଭାଷାର ଆଗାମୀ କାର୍ଯ୍ୟ ଯୋଜନା ଗୁଡ଼ିକ ପୂରଣ କରିନେବେ। ତାପରେ ରହିଛି ଗଣିତ। ଫେବୃଆରୀ ମାସର ଗଣିତର ଏହି ଫର୍ଦ୍ଦଟି ନିଜ ପିଲାର ଦକ୍ଷତା ଅନୁଯାୟୀ ପୂରଣ କରିନେବେ। ଗଣିତର ସମସ୍ତ ଦକ୍ଷତା ଗୁଡ଼ିକ ପୂରଣ କରାଯିବ, ଯେହେତୁ ଆମର ସମସ୍ତ ପାଠ ସରିଯାଇଛି। ସେଭଳି କାଉଣ୍ଟ କରିକି ଏଠି ଲେଖିନେବେ। ଏହି ଦକ୍ଷତାରେ ମୋର ତ୍ରିଭୁଜରେ କେହି ନାହାନ୍ତି, ଜଣେ ପିଲା ପ୍ଲସ୍ରେ, 10 ଜଣ ପିଲା ଷ୍ଟାରରେ, 6 ଜଣ ପିଲା ସର୍କଲରେ ଅଛନ୍ତି। ସେଇଭଳି ନିଜ ନିଜର ପୂରଣ କରିନେବେ। ସମସ୍ତ ଦକ୍ଷତା ଗୁଡ଼ିକ ପୂରଣ କରାଯିବ ସଂରଚନା ଓ ତଥ୍ୟ ପରିଚାଳନା ପର୍ଯ୍ୟନ୍ତ। ଏଠି ମୋଟ ପିଲା ସଂଖ୍ୟା 17 ଲେଖିଦେବେ। ତାରିଖ 28/2/25। ନିଜ ନାଁ ଲେଖିବେ, ଶ୍ରେଣୀ ଶିକ୍ଷକଙ୍କ ନାଁ। ସଂକଳନ ଫର୍ଦ୍ଦଟି ସେଇଭଳି କାଉଣ୍ଟ କରିକି ଲେଖିନେବେ। ମାନ ନିର୍ଦ୍ଧାରଣ ସମୀକ୍ଷା, ସେଭଳି ପ୍ରାକ୍ ଗାଣିତିକ ଧାରଣା। ମୋର 6 ଜଣ ପିଲା ସର୍କଲରେ ଅଛନ୍ତି, 10 ଜଣ ପିଲା ଷ୍ଟାରରେ, ପ୍ଲସ୍ରେ ଜଣେ, ତ୍ରିଭୁଜରେ କେହି ନାହାନ୍ତି। ସେଇଭଳି 6 ହରଣ ମୋଟ ପିଲା 17 ଜଣ, 6 ହରଣ 17 ଗୁଣନ 100, 35 ଶତକଡ଼ା। ଏଇଭଳି ଶତକଡ଼ା ବାହାର କରିନେବେ। ସେଇଭଳି ସଂଖ୍ୟା ପରିଚୟ, ସଂଖ୍ୟା ସାଂଖ୍ୟିକ ପ୍ରକ୍ରିୟା, 5ଟି ଦକ୍ଷତା ଅଛି। ସେ ଯୋଗୁଁ ମୁଁ ଏଇ ଘରେ 2 ନମ୍ବର ଘରେ 2ଟି ଦକ୍ଷତା ନେଇଯାଇଛି। ମାପ ସମ୍ବନ୍ଧୀୟ ଧାରଣା, ସଂରଚନା ଓ ତଥ୍ୟ ପରିଚାଳନା। ଆଗାମୀ କାର୍ଯ୍ୟ ଯୋଜନା। ପ୍ରାକ୍ ଗାଣିତିକ ଧାରଣା, ଏହି ଦକ୍ଷତାରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ପ୍ରାକ୍ ଗାଣିତିକ ସମ୍ବନ୍ଧୀୟ ଜଟିଳ ଓ ସମସ୍ୟା ଭିତ୍ତିକ କାର୍ଯ୍ୟ କରିବାକୁ ଦେବି। ପ୍ଲସ୍ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ପାଖ, ଦୂର, ତଳ, ଉପର, ଓଜନିଆ, ହାଲୁକା, ଆକୃତି ଓ ରଙ୍ଗ ସମ୍ବନ୍ଧୀୟ କାର୍ଯ୍ୟ TLM ବ୍ୟବହାର କରି ଅଭ୍ୟାସ କରାଇବି। ସଂଖ୍ୟା ପରିଚୟ, ସଂଖ୍ୟା ସାଂଖ୍ୟିକ ପ୍ରକ୍ରିୟା, ଏହି ଦୁଇଟି ଦକ୍ଷତାରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଜିକେ କିଟ୍ ଏବଂ ସ୍ଥାନୀୟ ସାମଗ୍ରୀ ବ୍ୟବହାର କରି ସ୍ଥାନୀୟ ମାନ, ବଡ଼ ସାନ, ପୂର୍ବ ପର ସଂଖ୍ୟା ସମ୍ବନ୍ଧୀୟ କାର୍ଯ୍ୟ ବାରମ୍ବାର ଅଭ୍ୟାସ କରାଇବି। ମାପ ସମ୍ବନ୍ଧୀୟ ଧାରଣା, ଏହି ଦକ୍ଷତାରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ମୁଦ୍ରା ନୋଟ୍ ସମ୍ବନ୍ଧୀୟ ଯୋଗ ବିୟୋଗ, ଅଣମାନକ ଏକକ, 7 12, 12 ମାସର ନାମ ସମ୍ବନ୍ଧୀୟ କାର୍ଯ୍ୟ ବାରମ୍ବାର କରି ଅଭ୍ୟାସ କରାଇବି। ସଂରଚନା ଓ ତଥ୍ୟ ପରିଚାଳନା, ଏହି ଦକ୍ଷତାରେ ସର୍କଲ ଓ ଷ୍ଟାର ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ସହପାଠୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରୋତ୍ସାହିତ କରିବି। ପ୍ଲସ୍ ଓ ତ୍ରିଭୁଜ ଚିହ୍ନ ହାସଲ କରିଥିବା ଶିକ୍ଷାର୍ଥୀମାନଙ୍କୁ ଆଙ୍ଗୁଳି ଚାପ, ଆଙ୍ଗୁଳି ଛାପ ଏଠି ହେବ, ଆଙ୍ଗୁଳି ଛାପ ପତ୍ର ରଙ୍ଗରେ ବୁଡ଼ାଇ ବିଭିନ୍ନ ସଂରଚନା ପ୍ରସ୍ତୁତ କରିବା ବାରମ୍ବାର ଅଭ୍ୟାସ କରି ଶିଖାଇବି। ଏଇଭଳି ଭାବରେ ଆପଣମାନେ ଫେବୃଆରୀ ମାସର ଉଭୟ ପ୍ରଥମ ଶ୍ରେଣୀର ଉଭୟ ଗଣିତ ଓ ଭାଷାର ରେଜିଷ୍ଟର ପୂରଣ କରିନେବେ, ଶିକ୍ଷଣ ସୋପାନ ରେଜିଷ୍ଟର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।